ନୟାଗଡ଼ ଜିଲ୍ଲାରେ ଜାଲ ଭୋଟରଙ୍କ ସଂକ୍ରାନ୍ତରେ ଏବେ ରାଜନୀତି ସରଗରମ ହୋଇଉଠିଛି। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହାର ତଦନ୍ତ ଦାବି କରିଛନ୍ତି। ଏଥିସହ ଜିଲ୍ଲାରେ 3 ବର୍ଷ ଓ ତଦୁର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀମାନଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ସେ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ସେ ଏହାର ଏକ ତାଲିକା ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ଏ ତାଲିକାରେ ପୋଲିସ ବିଭାଗରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କୁ ମିଶାଇ ସର୍ବାଧିକ 37 ଜଣ ରହିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯୋଗାଣ ବିଭାଗ, ବ୍ଲକ କାର୍ଯ୍ୟାଳୟ, କୃଷି ବିଭାଗ, ପୌରପାଳିକା, ପିଡବ୍ଲ୍ୟୁଡି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଶିକ୍ଷା ବିଭାଗ କାର୍ଯ୍ୟାଳୟର ବହୁ ଅଧିକାରୀ ଓ କର୍ମଚାରୀ ଦୀର୍ଘ ବର୍ଷ ହେଲା ଏଠାରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ବଦଳି କରାଯାଉନାହିଁ। ଫଳରେ ସେମାନଙ୍କ ଦ୍ୱାରା ସମସ୍ତ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରାଯାଉଛି। ଏଣୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସେମାନଙ୍କ ବଦଳି ଦାବି କରୁଛନ୍ତି। ଜିଲ୍ଲାର ଜନସଂଖ୍ୟା ଅନୁସାରେ 68% ଭୋଟର ରହିବା କଥା, କିନ୍ତୁ 2019 ସାଧାରଣ ନିର୍ବାଚନରେ 80% ଥିବାବେଳେ 2024 ନିର୍ବାଚନ ପୂର୍ବରୁ ମଧ୍ୟ ଏଥିରେ ବିଶେଷ ସୁଧାର ଅଣାଯାଇପାରିନାହିଁ। ଭୋଟର ତାଲିକାରେ ମୃତ ଭୋଟରଙ୍କଠାରୁ ଆରମ୍ଭ କରି ମାଳମାଳ ନକଲି ଭୋଟର ଏକାଧିକ ସ୍ଥାନରେ ନାମ ଥିବା ଓ ଭୋଟର ରହିଥିବା ପ୍ରମାଣ କରୁଛି। ମୃତ ଲୋକ, ସ୍ଥାନାନ୍ତରିତ ଲୋକଙ୍କୁ ବାଦ୍ ନ ଦେଇ କେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ତାଲିକାରେ ରଖାଯାଇଛି, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।